ହ୍ୟାଲୋ, ହାଇ, ନମସ୍ତେ, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି, ବାସ୍ ପାଗ ଟିକେ ଖରାପ କରିଛି, ତ କିଛି ନାହିଁ। ତ ଥଣ୍ଡା ପ୍ରବଳ, ବହୁତ ହି ଥଣ୍ଡା ଲାଗୁଛି, ତ ସେଥିପାଇଁ ମର୍ଣ୍ଣିଂଟା ଟିକେ ଲେଟ୍ରେ ହିଁ ଷ୍ଟାର୍ଟ ହେଉଛି। ଆଉ ଏବେ ଯେହେତୁ ନୂଆ ନୂଆ ୟୁଟ୍ୟୁବର, ତ ସେଥିପାଇଁ ଟିକେ ଲେଟ୍ରେ ଶୁଆ ବି ହେଉଛି। କାଲି ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ଏଡ଼ିଟିଂ ବଗେରା କରିଥିଲୁ। ତ ମୋର ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ତ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଲାଇକ୍ କରନ୍ତୁ, ଠିକ୍ ଅଛି? ଆଉ ଢେର ସାରା ସେୟାର ମଧ୍ୟ କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ। ତ ଆଜି ବ୍ରେକଫାଷ୍ଟ ବଗେରା ସବୁ ସରିଗଲାଣି, କାରଣ ଆଜି ହଜବେଣ୍ଡଙ୍କର ଡ୍ୟୁଟି ଅଛି, 9ଟା ବେଳକୁ ସେ ପଳେଇଲେଣି। ତ ସେଥିପାଇଁ ଆଜି ସବୁକିଛି ସରିଯାଇଛି, ସକାଳ ଖିଆ ପୁରା ବ୍ରେକଫାଷ୍ଟ ସବୁ ସରିଗଲାଣି। ତ ଏବେ ଆମେ ଲଞ୍ଚ ପ୍ରିପେୟାର କରିବା। ତ ଚାଲନ୍ତୁ, ଆଜି ମୁଁ ଲଞ୍ଚରେ କ'ଣ କ'ଣ ବନାଉଛି ଆପଣମାନଙ୍କୁ ସେୟାର କରିବି। ଯେହେତୁ ଆଜି ଗୁରୁବାର, ତ ସେଥିପାଇଁ ସବୁକିଛି ଭେଜ୍ ହିଁ ରହିବ। ତ ଭେଜ୍ରେ ମୁଁ କ'ଣ କ'ଣ ବନାଉଛି ଦେଖିବା, ସିମ୍ପଲ୍ ଆଣ୍ଡ ନର୍ମାଲ୍। ଓକେ, ଆଜି ମୁଁ ମୁଗ ଡାଲି କରୁଛି, ତ ସେଥିପାଇଁ ଏଠି ଦେଖିପାରୁଥିବେ ମୁଁ ପ୍ରେସର୍ କୁକର୍ରେ ଅଲରେଡ଼ି ମୁଗ ଡାଲିକୁ ବାସ୍ ହଳଦୀ ଆଉ ଲୁଣ ଦେଇକି ବସେଇ ଦେଇଛି। ତ ବହଳିଆ ମୁଗ ଡାଲି କରିବିନି, ଟିକେ ପାଣିଆ ମୁଗ ଡାଲି କରିବି। ତ ସେଥିପାଇଁ ମୁଁ ଡାଲିକୁ ବସେଇ ଦେଇଛି। ୟାପରେ ଛୁଙ୍କ ମାରିବା, 2ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ଠିକ୍ ଅଛି। ଏବେ ଡାଲିକୁ ଛୁଙ୍କ ଦେବା, ତ ସେଥିପାଇଁ ମୁଁ ଏଠି କଡ଼େଇରେ ଟିକେ ତେଲ ନେଇଗଲି, ସୋରିଷ ତେଲ, ଅଳ୍ପ ଟିକେ ତେଲ ଦେବା। ଦେନ୍ ଏଠି ଡାଲି ଛୁଙ୍କ ଦେବା ପାଇଁ ଏଠି ଫାର୍ଷ୍ଟ ମୁଁ ନେଇଛି ଫୁଟଣ, ଶୁଖିଲା ଲଙ୍କା, ଆମର ତେଜପତ୍ର ଆଉ କିଛି ପିଆଜ। ତ ଏତିକି ଦେଇକି ଆମେ ଫାର୍ଷ୍ଟ ଛୁଙ୍କଟା ତା'ର ତିଆରି କରିଦେବା, ତାପରେ ସେଥିରେ ଡାଲିକୁ ଆଡ଼୍ କରିବା। ତେଲ ଏବେ ଗରମ ହେଇ ଆସିଲାଣି, ତ ଫାର୍ଷ୍ଟ ମୁଁ ଏଠି ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ତାକୁ ଦେଇଦେଲି। ତ ଇଏ ସବୁ ଟିକେ ହେଇଗଲା ପରେ ଏବେ ଆମେ ସେଥିରେ ପିଆଜ ରଖିଥିଲୁ, ପିଆଜକୁ ଏବେ ଆଡ଼୍ କରିଦେବା। ତ ପିଆଜକୁ ଟିକେ ଭଲ ଭାବରେ ଭାଜି ଦେଲା ପରେ ତାପରେ ଯାଇକି ଆମେ ଡାଲିକୁ ଆଡ଼୍ କରିବା। ତ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା, ତାପରେ ଡାଲିକୁ ଆଡ଼୍ କରିଦେବା। ଏପଟେ ମୁଁ ଭାତ ପାଇଁ ବି ପାଣି ବସେଇ ଦେଇଛି, ତ ପାଣିଟା ଗରମ ହେଇଗଲା ପରେ ଆମେ ଚାଉଳ ଦେଇଦେବା। ଏବେ ଦେଖିପାରୁଥିବେ ପିଆଜଟା ହେଇଗଲାଣି, ତ ସେଥିପାଇଁ ଏବେ ଯେଉଁ ଆମେ ଡାଲିକୁ ସିଝେଇକି ରଖିଥିଲୁ, ତ ଏବେ ଡାଲିକୁ ସେଥିରେ ଆଡ଼୍ କରିଦେବା। ମୁଁ ବେଶୀ ବହଳିଆ ଡାଲି କରିନାହିଁ, ମୋତେ ଏମିତି ଡାଲିଟା ହିଁ ପସନ୍ଦ, ସେଥିପାଇଁ ମୁଁ ଏମିତି ହିଁ ପ୍ରାୟତଃ ଏମିତି ଡାଲି କରେ। ଆପଣମାନେ କେମିତି ଡାଲି ବନାନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଏମିତି ହିଁ ବନାଏ। ଏଠି ଆମ ଡାଲି ବନିକି ପୁରା ରେଡ଼ି। ଆଜି ଆମେ ଏଇ ଛତୁରେ ଗୋଟେ ଦେଶୀ ଆଇଟମ୍ କରିବା। ତ ଗେସ୍ କରନ୍ତୁ ଆପଣମାନେ କ'ଣ କରିବା। ତ ଆପଣମାନେ ଗେସ୍ କରିଥାନ୍ତୁ, ଆଉ ମୁଁ ସେତେ ପର୍ଯ୍ୟନ୍ତ ୟାର ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ଏକଠା କରିନେଉଛି, ସବୁ ରେଡ଼ି କରିଦିଏ, ତାପରେ ୟାର ରେସିପି ଷ୍ଟାର୍ଟ କରିବା। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭାବନ୍ତୁ କି କ'ଣ କରିବେ ଆଜି, ଠିକ୍ ଅଛି? ଆପଣମାନେ ଗେସ୍ କଲେ କି ମୁଁ କ'ଣ କରିବା ପାଇଁ ଯାଉଛି? କିଛି ନାହିଁ, ଓକେ, ଏବେ ଦେଖିଦିଅନ୍ତୁ ଆଉ ଏବେ କୁହନ୍ତୁ କି ମୁଁ କ'ଣ କରିବା ପାଇଁ ଯାଉଛି। ମୁଁ ଏଠି ସବୁତକ କାଟିକି ଥୋଇ ଦେଇଛି, ଯାହା ଯାହା ଏଥିରେ ଦରକାର, ଆଉ କେବଳ ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ଦରକାର ତ ସେଗୁଡ଼ାକୁ ମୁଁ ପରେ ଆଡ଼୍ କରିବି। ବଟ୍ ଏବେ ତ ଆପଣମାନେ ଦେଖିକି ଜାଣିପାରୁଥିବେ କି ମୁଁ କ'ଣ କରିବି। ତ ଯଦି ଆପଣମାନେ ଜାଣିପାରୁନାହାନ୍ତି ତାହେଲେ ମୁଁ କହିଦେଉଛି, କାଲି ଯେଉଁ ମୁଁ ଆପଣଙ୍କୁ ଛୋଟ ମାଛର ତାଟିଆ ବସା ଦେଖେଇଥିଲି, ଆଉ ଆଜି ଆମେ ଏଇ ଛତୁର ତାଟିଆ ବସା କରିବା ଆଉ ଦେଖିବା କି କେମିତି ଲାଗୁଛି। ମୁଁ ତ ପୂର୍ବରୁ ବହୁତ ଥର କରିଛି ଆଉ ମୋତେ ବହୁତ ପସନ୍ଦ, ତ ସେଥିପାଇଁ ଆପଣମାନେ ବି ନିହାତି ୟାକୁ ଟ୍ରାଏ କରିବେ ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଛତୁ ତାଟିଆ ବସା। ଓକେ, ଏଠି ମୁଁ ସୋରିଷ, ରସୁଣ କିଛି ଆଉ ଜିରା, ଲଙ୍କା, ପିଆଜ ସବୁକିଛିକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ସରି, ପିଆଜ ତ ଦେଇନି, କାରଣ ଏଠି ଆମେ କଟା ପିଆଜ ୟୁଜ୍ କରିବା। ତ ଏଠି ଆଉ ସବୁ କିଛି ଦେଇଦେଇଛି। ଆଉ ଏଠି ଅଳ୍ପ ଲଙ୍କା ଦେଇଛି, ତ ସେଥିପାଇଁ ଏଇଠି କିଛି ମୁଁ ଲଙ୍କା କାଟିକି ରଖିଛି। ତ ଆପଣ ଆପଣଙ୍କ ଟେଷ୍ଟ ହିସାବରେ, ଆପଣ କେମିତି କେତେ ରାଗ ଖାଆନ୍ତି ନ ଖାଆନ୍ତି, ତ ସେଇ ହିସାବରେ ଆପଣମାନେ ଦେଇପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଛତୁ ତାଟିଆ ବସା। ଏବେ ଦେଖନ୍ତୁ, ମୁଁ ଛତୁ ଗୁଡ଼ାକ ସବୁ କାଟି ନେଇଛି। ୟାକୁ ଟିକେ ଏଇଠି କଡ଼େଇରେ ସନ୍ତୁଳି ଦେବା, କାରଣ ନ ସନ୍ତୁଳିଲେ କ'ଣ ହେବ କି ତା'ର ଏକ୍ସଟ୍ରା ଯେଉଁ ପାଣି ଗୁଡ଼ାକ ସେଗୁଡ଼ାକ ଭଲ ଲାଗିବନି ଟେଷ୍ଟରେ। ତ ୟାକୁ ଫାଷ୍ଟ ତା'ର ସନ୍ତୁଳିକି ଟିକେ ପାଣିଟା ତା'ର ସବୁ ପୁରା ଶୁଖିଯିବ, ତାପରେ ଯାଇକି ଆମେ ତାକୁ ତାଟିଆ ବସା କରିବା। ତ ଏବେ ଫାଷ୍ଟ ତାକୁ ମୁଁ ଟିକେ ସନ୍ତୁଳି ଦେବି, ଅଳ୍ପ ଟିକେ ତେଲ ଦେଇକି ସନ୍ତୁଳି ଦେବି। ତ ମୁଁ ଏଠି କଡ଼େଇରେ ଟିକେ ତେଲ ନେଉଛି, ଖାଲି ବାସ୍ ଟିକେ ଜଷ୍ଟ। ତାପରେ ଏଥିରେ ଆମେ ଛତୁକୁ ଆଡ଼୍ କରିଦେବା। ତେଲଟା ଟିକେ ଗରମ ହେଇଯାଉ। ଏବେ ଏଠି ତେଲଟା ପୁରା ଗରମ ହେଇଗଲାଣି। ତ ଏବେ ଆମେ ଏଠି ଛତୁ ଆଡ଼୍ କରିଦେବା। ଏଠି ଏବେ ହାଲକା ଟିକେ ଲୁଣ ଆଡ଼୍ କରିବା। ଲୁଣଟା ୟା ଭିତରୁ ଜଲ୍ଦି ପାଣି ବାହାରିବା ପାଇଁ ସାହାଯ୍ୟ କରିବ। ତ ପାଣି ବାହାରିଗଲା ପରେ ୟା ଭିତରୁ ଯେତିକି ପାଣି, ଏକ୍ସଟ୍ରା ପାଣି ସବୁ ବାହାରିଯିବ। ତାପରେ ସେ ପାଣିଟା ମରିଗଲା ପରେ, ପୁରା ଶୁଖିଗଲା ପରେ, ତାପରେ ଆମେ ତାକୁ କାଢ଼ିଦେବା। ଏଠି ଏବେ ଭାତ ପାଣି ପୁରା ଗରମ ହେଇଗଲାଣି। ତ ଏବେ ଏଠି ଚାଉଳ ଆଡ଼୍ କରିଦେଉଛି। ମୁଁ ଚାଉଳ ଧୋଇକି ରଖିଥିଲି। ଏବେ ଦେଖନ୍ତୁ କେତେ ପାଣି ଏଥିରେ ବାହାରିଗଲାଣି। ତ ଏବେ ଏ ପାଣିଟା ପୁରା ଶୁଖିଯିବ, ତାପରେ ଯାଇକି ଇଏ ରେଡ଼ି ହେଇଯିବ। ତାପରେ ଆମେ ଏହାର ଆଗ ପ୍ରୋସେସ୍ ଷ୍ଟାର୍ଟ କରିବା। ଓକେ, ତ ଏବେ ଆମେ ୱେଟ୍ କରିବା ତା'ର ପାଣିଟା ପୁରା ଶୁଖିଯିବା ପର୍ଯ୍ୟନ୍ତ। ଶୁଖିଗଲେ ତାପରେ କରିବା। ଆଉ ଏଠି ଦେଖନ୍ତୁ, ଛତୁ ପୁରା ଭାଜି ହେଇଗଲାଣି। ତ ଏବେ ୟାକୁ ତାଟିଆ ବସା ପାଇଁ ପ୍ରିପେୟାର କରିବା। ସବୁ ଏଥିରେ ଆଡ଼୍ କରିଦେବା। ମୁଁ ଟିକେ ସୋରିଷ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କଲି। ଦେନ୍ ଆଉ ସବୁ ସବୁ ଆଡ଼୍ କରିଦେଲି। ଏବେ ଏଥିରେ କିଛି ଏବେ ପାଣି ଆଡ଼୍ କରିବା। ମୁଁ ଏଠି ଏବେ ପାଣି ଦେଇଦେଇଛି। ଯେତିକି ଦରକାର ସେଇ ହିସାବରେ ହିଁ ପାଣି ଦେବେ, ଅଧିକ କରିଦେଲେ ପୁଣି ଭଲ ଲାଗିବନି। ଏବେ ଟିକେ ହଳଦୀ ଗୁଣ୍ଡ, ଦେନ୍ ଟିକେ ଖାଲି ଲଙ୍କା ଗୁଣ୍ଡ ତାକୁ ଦେଇଦେଲି। ତାପରେ ଟିକେ ଲୁଣ ଦେଇଦେବା। ଟିକେ ସୋରିଷ ତେଲ, ଅଳ୍ପ ଟିକେ ତେଲ ଦେଲେ ବି ହେଇଯିବ, ବେଶୀ ତେଲ ୟା ପାଇଁ ଦରକାର ନାହିଁ। ଏବେ ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ଦେବ, ତାପରେ ଫ୍ଲେମ୍ଟା ମିଡ଼ିୟମ୍ରେ ରଖିଦେବେ। ତାପରେ ଯେତେବେଳେ ଟିକେ ହେଇ ଆସିବ, ତାପରେ ପୁରା ଲୋ କରିଦେବେ। ଆପଣମାନେ ଭାବୁଥିବେ କି ମୁଁ କାହିଁକି ମାନେ କଡ଼େଇରେ କଲି। କଡ଼େଇରେ କରିଦେଲି କାରଣ ସେଥିରେ ଛତୁକୁ ଭାଜିଥିଲି, ତ ସେଥିପାଇଁ ସେଥିରେ ଭାବିଲି ଆଜି କରିଦେବି। ଟେଷ୍ଟର ସେମିତି ବେଶୀ କିଛି ଡିଫରେନ୍ସ ହିଁ ଆସିବନି, ଏକା ଟେଷ୍ଟ, ସେମ୍ ଟେଷ୍ଟ ହିଁ ଲାଗିବ। ଏବେ ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି ଆମର, ଖାଲି ଆଉ କିଛି ସମୟ ହିଁ ଲାଗିବ। 5 ମିନିଟ୍ ଭିତରେ ଇଏ ପୁରା ବନିକି ରେଡ଼ି ହେଇଯିବ। ଇଏ ପୁରା ଚଟପଟା ଟେଷ୍ଟ ୟାର, ମାନେ ଖଟା, ରାଗ, ଲୁଣିଆ ସବୁ ପ୍ରକାର ଟେଷ୍ଟ, ବହୁତ ଭଲ ଲାଗିବ ୟାକୁ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ, ବନାନ୍ତୁ ଆଉ ମୋତେ ନିହାତି ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା। ତ ଇଏ ପୁରା ହେଇଗଲାଣି। ତ ଏବେ ବାସ୍ ମୁଁ ଟିକେ ଧନିଆ ପତ୍ର ଲାଷ୍ଟରେ ଏଡ଼୍ କରିଦେଇଛି। ତ ଇଏ ପୁରା ରେଡ଼ି। ଆଜିକାର ଆମର ଭେଜ୍ ଥାଳି ସିମ୍ପଲ୍ ଆଣ୍ଡ ଟେଷ୍ଟି ରେଡ଼ି ହେଇଗଲା। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା।